ଚାଲି ଚାଲି ଧବଳେଶ୍ଵର ମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଧବଳେଶ୍ଵର ମନ୍ଦିରରେ ପହଞ୍ଚି ବାବା ଧବଳେଶ୍ୱରଙ୍କୁ ରାଷ୍ଟ୍ରପତି ପୂଜାର୍ଚ୍ଚନା କରିଥିଲେ। ମନ୍ଦିରର ପୂଜକଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା ହୋଇଥିଲା। ଧବଳେଶ୍ଵର ମନ୍ଦିରରେ ପୂଜାର୍ଚ୍ଚନା ସରିବା ପରେ ରାଷ୍ଟ୍ରପତି ପୁଣି ଆର୍ମି ଏଡି କଲେଜକୁ ଯାଇଛନ୍ତି। ଦିନ 10:10 ମିନିଟ୍ରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ବର୍ତ୍ତମାନ ରାତ୍ରିଯାପନ କରିଥିଲେ ବ୍ରହ୍ମପୁରରେ ଗୋଳାବନ୍ଧ ଆର୍ମି ଏଡି କଲେଜରେ ଏବଂ ଆର୍ମି ଏଡି କଲେଜରୁ ସକାଳୁ ଚାଲି ଚାଲି ଧବଳେଶ୍ଵର ମନ୍ଦିରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରେ ପୂଜାର୍ଚ୍ଚନା କରିଥିଲେ ବାବା ଧବଳେଶ୍ୱରଙ୍କର। ବାବା ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିସାରିବା ପରେ ପୁଣି ଥରେ ଫେରି ଆସିଥିଲେ ଆର୍ମି ଏଡି କଲେଜ ଅଭିମୁଖେ ଏବଂ ସେଠାରୁ ଦିନ 10:10 ମିନିଟ୍ରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ପୁଣି ଥରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଫେରିବେ। ଭୁବନେଶ୍ୱରରୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ତିନିଦିନିଆ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଥମ ଦିନରେ ସନ୍ଧ୍ୟାବେଳେ ଯେତେବେଳେ ପହଞ୍ଚିଥିଲେ ଭୁବନେଶ୍ୱରରେ, ତାପରେ କଟକରେ ଯେଉଁ କାର୍ଯ୍ୟକ୍ରମ ଥିଲା କୃପାଳଜୀ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାପରେ ସକାଳୁ ସକାଳୁ ବାହାରି ଯାଇଥିଲେ ବ୍ରହ୍ମପୁର ଅଭିମୁଖେ ଏବଂ ବ୍ରହ୍ମପୁରରେ ଯେଉଁପରି ଭାବରେ ଆୟୋଜନ କରାଯାଇଥିଲା, ସ୍ୱତନ୍ତ୍ର ସୁରକ୍ଷା କରିଡରରେ ବ୍ରହ୍ମପୁରକୁ ପରିଣତ କରାଯାଇଥିଲା, କାହିଁକିନା ପ୍ରଥମ ଥର ମହାମହିମ ରାଷ୍ଟ୍ରପତିଙ୍କର ଏହି ଗସ୍ତ ଥିଲା। ତପ୍ତପାଣି ଘାଟିକୁ ମା କନ୍ଧୁଣୀ ଦେବୀଙ୍କ ମନ୍ଦିରକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ପୂଜାର୍ଚ୍ଚନା କରିଥିଲେ ଏବଂ ପୂଜାର୍ଚ୍ଚନା କରିବା ପରେ ଆର୍ମି ଏଡି କଲେଜକୁ ଆସିଯାଇଥିଲେ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରିଯାପନ କରିଥିଲେ ରାଷ୍ଟ୍ରପତି ଏବଂ ସକାଳୁ ସକାଳୁ ଆର୍ମି ଏଡି କଲେଜରୁ ବାହାରି ଚାଲି ଚାଲି ଯାଇ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଥିଲେ। ବାବା ଧବଳେଶ୍ୱରଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ରାତ୍ରିଯାପନ କରିବା ପରେ, ପୂଜାର୍ଚ୍ଚନା କରିବା ପରେ ଏବେ ପୁଣି ଥରେ ବାହାରି ଯାଇଛନ୍ତି ଆର୍ମି ଏଡି କଲେଜ ଅଭିମୁଖେ ଏବଂ ସେଠାରୁ ଦିନ 10:10 ମିନିଟ୍ରେ ପୁଣି ଥରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଫେରିବେ ଦ୍ରୌପଦୀ ମୁର୍ମୁ। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। କୈଳାସ, ଆଜି ମହାମହିମ ରାଷ୍ଟ୍ରପତିଙ୍କର ଏ ଗସ୍ତ ଶେଷ ହେଉଛି, କିନ୍ତୁ ସକାଳୁ କ'ଣ କେମିତି କାର୍ଯ୍ୟକ୍ରମ ରହିଲା ମହାମହିମଙ୍କର?
ଦେଖନ୍ତୁ, ନିହାତି ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି ମହାମହିମ ରାଷ୍ଟ୍ରପତିଙ୍କର ଏବଂ ଏହି ଅବସରରେ ପ୍ରଥମ ଦିନରେ ଯଦି କହିବା, ଯାହାକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥିଲା, ତପ୍ତପାଣି ମଧ୍ୟ ଯାଇଥିଲେ ଏବଂ ଆଜି ଦ୍ୱିତୀୟ ଦିନ ରହିଛି ଏବଂ ଆଜି ଦ୍ୱିତୀୟ ଦିନରେ ଯାହାକି ବ୍ରହ୍ମପୁର ଉପକଣ୍ଠର ଯୋଉ ଧବଳେଶ୍ୱର ରହିଛି, ସେଇ ଧବଳେଶ୍ୱର ପୀଠକୁ ସକାଳ ସମୟରେ ଆସିଥିଲେ ଏବଂ ସକାଳ ସମୟ ଆସିବା ପରେ ଯାହାକି ମହାଦେବଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଦର୍ଶନ କରିବା ପରେ ମନ୍ଦିର ପରିସର ବୁଲି ଦେଖିଥିଲେ ଏବଂ ଏଠିକାର ଯୋଉ ରହିଛି
ଦର୍ଶନ କରିବା ପରେ ମନ୍ଦିର ପରିସର ବୁଲି ଦେଖିଥିଲେ ଏବଂ ଏଠିକାର ଯୋଉ ରହିଛି କ'ଣ ସବୁ ସୁବିଧା ଅସୁବିଧା ରହିଛି ସେ ନେଇ ପଚାରି ବୁଝିଥିଲେ ଏବଂ ଯଦି କୌଣସି ପ୍ରକାର ଅସୁବିଧା ଥାଏ ତେବେ ଯାହାକି ରାଷ୍ଟ୍ରପତିଙ୍କୁ ଜଣାଇବା ପାଇଁ ମଧ୍ୟ କହିଥିଲେ। ଆମେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଯାହାକି ସେଇ ଧବଳେଶ୍ୱର ପୀଠରେ ଏବଂ ଏଠିକାର ଯୋଉ ରହିଛନ୍ତି ପୂଜକ, ଯିଏକି ଆଲୋଚନା କରିଥିଲେ ଯାହାକି ରାଷ୍ଟ୍ରପତିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା। କ'ଣ କହିବେ, ଆଜି ଆସିଥିଲେ, କ'ଣ କେମିତି କ'ଣ ପୂଜା ଅର୍ଚ୍ଚନା ହେଲା, କ'ଣ କହିବେ?
କେମିତି କଣ ଥିଲା ଆଜି ମା?
ଆମେ ତ ବହୁତ ଖୁସି ଥିଲୁ କି ଗତକାଲି ଯାଇ ଆମେ ଦ୍ୱନ୍ଦ୍ୱରେ ଥିଲୁ କି ମହାମହିମ ଆସୁଛନ୍ତି କି ନାହିଁ, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ନଥିଲା। ବିଳମ୍ବିତ ରାତ୍ରିରେ ଆମକୁ ସୂଚନା ଆସିଲା କି ମହାମହିମ ପ୍ରାତଃ ବ୍ରହ୍ମଚର୍ଯ୍ୟ ମୁହୂର୍ତ୍ତରେ ସେ ଉଠିକି ଆସିବେ ବୋଲି ଆମକୁ ଜଣାଇଥିଲେ। ଆମେ ସେଥିପାଇଁ ପୁରା ପ୍ରସ୍ତୁତ ଆଗରୁ ରହିଥିଲୁ।
କଣ ଯେତେବେଳେ ଆସିଲେ ସିଏ କେମିତି ପୂଜା ଅର୍ଚ୍ଚନା ହେଲେ, କେତେ ସମୟ ପୂଜା ଅର୍ଚ୍ଚନା କରିଥିଲେ ଏବଂ କଣ କଣ ପୂଜା ଅର୍ଚ୍ଚନା ହେଲା?
ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ 10 ମିନିଟର ସୁଯୋଗ ମିଳିଥିଲା, କିନ୍ତୁ ଆମେ ମହାମହିମ ନିଜେ ଏତେ ବଡ଼ ଭକ୍ତ ହେଇଥିବାରୁ ସେ 30 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ବସିଥିଲେ। 5 ମିନିଟ ଧ୍ୟାନ ମଧ୍ୟ କରିଥିଲେ। ମହାପ୍ରଭୁଙ୍କର ବୀଜାକ୍ଷର ମନ୍ତ୍ରରେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରାଯାଇଥିଲା।
କଣ ସବୁ ସ୍ୱତନ୍ତ୍ର ପୂଜା କିଛି ହେଇଥିଲା କି?
ପୂଜା କଣ ରହିଥିଲା?
ସ୍ୱତନ୍ତ୍ର ପୂଜା ମାନେ ଆମେ ଯେହେତୁ ସମୟର ସ୍ୱଳ୍ପତା ଥିଲା, ତେଣୁକରି ସ୍ୱତନ୍ତ୍ର ପୂଜା ଯଦିଓ ନଥିଲା, କିନ୍ତୁ ବିଭିନ୍ନ ପ୍ରକାର ଶୃଙ୍ଗାର କରାଯାଇଥିଲା। ବିଭିନ୍ନ ପ୍ରକାର ପଞ୍ଚାମୃତ, ଯାହାକି ମହାଦେବଙ୍କ ଅତ୍ୟନ୍ତ ପ୍ରିୟ, ଅଭିଷେକ ପ୍ରିୟ, ନମସ୍କାରಂ ଚ ଭାନୁପ୍ରିୟ, ଅଳଙ୍କାର ପ୍ରିୟ ବାସୁଦେବ, ଅଭିଷେକ ପ୍ରିୟ ମହାଦେବ, ବ୍ରାହ୍ମଣ ଭୋଜନ ପ୍ରିୟ। ତ ମହାଦେବ ଯେହେତୁ ଅଭିଷେକ ପ୍ରିୟ, ତେଣୁକରି ଆମେ ବିଭିନ୍ନ ପ୍ରକାର ଅଭିଷେକ କରିଥିଲୁ।
କିଛି ଗ୍ରିଭାନ୍ସ ଦେଇଥିଲେ କି ଆପଣ?
ଶ୍ଲୋକ ବି ଆପଣ ବୋଲିଥିଲେ ସକାଳେ ମହାମହିମଙ୍କ ପାଇଁ, କଣ ଶ୍ଲୋକ?
ଶ୍ଲୋକଟି ମୁଁ ଯଦିଓ ଏତେ କରିଛି, ହଁ, ଆମେ ଏତେ କରିଦେଉଛୁ।
ଅଳ୍ପ ସମୟରେ
ଧବଳେଶ୍ୱର ଦେବେଶ ଶମ୍ଭୋ କରୁଣାନିଧି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତ୍ନ୍ୟା ସଦା ରକ୍ଷଂ ମଙ୍ଗଳಂ କୁରୁଃ। ଭାରତସ୍ୟ ମହାଭାଗ୍ୟಂ ଦ୍ରୌପଦୀ ମୁର୍ମୁ ନାୟିକା ତସ୍ୟାଃ ସର୍ବକାର୍ଯ୍ୟାଣି ସିଦ୍ଧନ୍ତୁ ତବ କୃପା ମହେଶ୍ୱର। ଶାନ୍ତି ସମୃଦ୍ଧି ମୈଶ୍ୱର୍ଯ୍ୟ ଭାରତାୟ ପ୍ରଦେହି ଭୋ। ଦ୍ରୌପଦୀ ମୁର୍ମୁ ନେତୃତ୍ୱେ ଜୟତୁ ଭାରତಂ ସଦା। ଇତି ରାଷ୍ଟ୍ର ସୁପରିଚାଳିତ ରାଷ୍ଟ୍ର ସମୃଦ୍ଧି ଅସ୍ତୁ, ପ୍ରଜାଶ୍ଚ ସୁଖିନା ଅସ୍ତୁ, ଶାନ୍ତି ପ୍ରତିଷ୍ଠିତ ଅସ୍ତୁ, ଧର୍ମ ପ୍ରତିଷ୍ଠିତ ଅସ୍ତୁ, ରାଷ୍ଟ୍ର କୀର୍ତ୍ତି ପ୍ରସରତୁ, ମୈତ୍ରୀ ଭାବ ପ୍ରତିଷ୍ଠତୁ, ସର୍ବୋପରି ମହାଦେବସ୍ୟ ଅପାର କରୁଣା ଅନନ୍ତ କୃପା
ନିଯୁକ୍ତି ସୁଯୋଗ
କିଛି ଗ୍ରିଭାନ୍ସ
ପ୍ରତି।
ମିଳିଥିଲା, ଏତେ ସୁଯୋଗ ଥିଲା, ନିଯୁକ୍ତି ସୁଯୋଗ ମିଳିଥିଲା, କେମିତି ଦେଖୁଛନ୍ତି?
ଦେଇଥିଲେ କି ନା?
ଆମେ ଖୁସି ଥିଲୁ କି ଆମକୁ ଏତେ ବଡ଼ ସୁଯୋଗ ମିଳିଗଲେ। ଆମେ ବି ନିଜେ ସ୍ୱପ୍ନରେ କେବେ ଭାବିନଥିଲୁ, ମୋ ମହାଦେବଙ୍କ ଆଶୀର୍ବାଦରେ ଆମେ ପାଇଲୁ। ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଯେହେତୁ କିଛି ମନା କରାଯାଇଥିଲା, ତେଣୁକରି କୌଣସି ଆମେ ଗ୍ରିଭାନ୍ସ ଦେଇନାହୁଁ ତାଙ୍କୁ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯେତେବେଳେ
କ'ଣ ସମସ୍ୟା ରହିଛି ଯୋଉଟାକି କହିଛନ୍ତି କି ଆଉ ରାଷ୍ଟ୍ରପତି ପୁନର୍ବାର ଆସିବେ?
ହଁ, ରାଷ୍ଟ୍ରପତି ଆମକୁ ପୁଣି ଥରେ ଆସିବେ ବୋଲି ଯେଉଁ ପରିଚୟ ଦେଇଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ ଥିଲା। ଆଉ ସେ ପୁଣି ଥରେ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମନ୍ଦିର ପୁନର୍ବିକାଶ ପୁନରୁଦ୍ଧାର ପାଇଁ ଆମେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ପ୍ଲାନ୍ କରୁଛୁ, ଯେଉଁଟାକି ଜନସମାଜ ଦ୍ୱାରା ହିଁ ଆମର ଏହା ସମ୍ଭବ ହେଇପାରିବ।
ପୂର୍ବରୁ କିଏ ଏଭଳି ରାଷ୍ଟ୍ରପତି ହଉ ଅନ୍ୟ କିଏ ବଡ଼ ପଦବୀରେ ଆସିଥିଲେ କି ଏଇଟା ଆସିବା?
ନା, ଏହା ମୁଁ ଜାଣତରେ ଏହା ପ୍ରଥମ ଥର ପାଇଁ, କାରଣ ଏହା ପୂର୍ବରୁ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ବ୍ୟବସ୍ଥା କରିଥିଲୁ, କିନ୍ତୁ ତାହା ସମ୍ଭବପର ହୋଇନଥିଲା, ସେ ଅଧା ବାଟରୁ ଫେରି ଯାଇଥିଲେ। କିନ୍ତୁ ମହାଦେବ ବୋଧେ ମହାମହିମଙ୍କୁ ହିଁ ପ୍ରଥମ ବୁଲାବା ଦେଇଥିଲେ ଆଉ ସେ ଆସି ଯାଇଥିଲେ। ମହାଦେବଙ୍କ ବୁଲାବା ହେଲେ ଆଉ କେହି ବି ଅପେକ୍ଷା କରିପାରିବେ।
ଆପଣମାନେ ପୂଜକ ମାନେ ସବୁ କେତେବେଳେ ଆସିଲେଣି, କ'ଣ ସେମିତି ରାଷ୍ଟ୍ରପତିଙ୍କ ପାଇଁ କ'ଣ ସବୁ ସ୍ୱତନ୍ତ୍ର ଭାବେ କାର୍ଯ୍ୟକ୍ରମ ଥିଲା?
ପୂଜକମାନେ ଆମେ ଗତକାଲି ରାତିରୁ ବିଳମ୍ବିତ ରାତିରୁ ହିଁ ପହଞ୍ଚି ଯାଇଥିଲୁ। ପୁରା ସକାଳୁ ଉଠିକି ଉତ୍ସାହର ସହିତ ରହିଥିଲୁ କି ଆଜି ଯାହାକୁ ଆମେ ଗଣମାଧ୍ୟମ ଦେଖିଛୁ, ଟିଭି ଦ୍ୱାରା ଦେଖିଥିଲୁ, ଆଜି ପାଖରେ ପାଇଛୁ ବୋଲି ତାହା ପାଇଁ ବହୁତ ଉତ୍ସାହୀ ଥିଲୁ।
ନିଶ୍ଚିତ ଭାବେ ଗୋଟେ ରାଷ୍ଟ୍ରପତି ଆସିବା ପରେ ଏ ଧବଳେଶ୍ୱର ଆହୁରି ବିକାଶ ହେଇପାରିବ?
ଧବଳେଶ୍ୱର ବିକାଶ ହବ ବୋଲି ତ ଆମର ଆଶା। ଆଉ ମୋ ମହାଦେବ ଚାହିଁଲେ ତ ବିକାଶ। ଆଜି ତ ଆମେ ନିଜେ ଉଦାହରଣ ଦେଖିଦେଲେ କି ଦେଶର ମହାମହିମକୁ ଧରିକି ପଳେଇ ଆସିଲେ।
ନିହାତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରଥମ ଥର ବ୍ରହ୍ମପୁର ଆସିଛନ୍ତି ଏବଂ ଗୋଳାବନ୍ଧ ଧବଳେଶ୍ଵର ମନ୍ଦିରରେ ଦର୍ଶନ କରିଛନ୍ତି, ବିଲକୁଲ ସମସ୍ତଙ୍କର ଉତ୍କଣ୍ଠା ରହିଛି କୈଳାସ କି ମହାମହିମ ପୁଣି ଥରେ ଆସିବେ, ମହାପ୍ରଭୁଙ୍କ ଦର୍ଶନ।
ତ ମୁଁ ଭାବୁଛି।